ଟ୍ରାଇର ନୂଆ ରିପୋର୍ଟ ଆସିଲା, ପୁଣି ଥରେ ଜିଓ ହେଲା ସବୁଠାରୁ ସ୍ପିଡ୍ ନମ୍ବର ୱାନ୍ ନେଟୱାର୍କ। ଏପ୍ରିଲରେ 23.1 Mbps ଥିଲା ସ୍ପିଡ୍। ଡିଟେଲ୍ସରେ ଆସନ୍ତୁ ଜାଣିବା କ'ଣ ନୂଆ ଅପଡ଼େଟ୍ଟି ଆସିଛି ଜିଓ ପକ୍ଷରୁ। ସବୁବେଳେ ଗ୍ରାହକମାନେ ଫୋନ୍ ନେଟୱାର୍କ ପାଇଁ ଚିନ୍ତାରେ ରୁହନ୍ତି। ପ୍ରାୟ ଅନେକ ଗ୍ରାହକଙ୍କ ମନରେ ପ୍ରଶ୍ନ ଥାଏ ଯେ କେଉଁ ନେଟୱାର୍କ ସହ ଯୋଡ଼ି ହୋଇ ରହିଲେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ବର୍ତ୍ତମାନ ଟ୍ରାଇ ତରଫରୁ ଏକ ଡାଟା ପ୍ରସ୍ତୁତ ହୋଇଛି, ଯେଉଁଥିରେ ଗତ ମାସର ନେଟୱାର୍କ ବାବଦରେ କୁହାଯାଇଛି। ମାର୍ଚ୍ଚରେ ଏୟାରଟେଲରେ ଡାଉନଲୋଡ୍ ସ୍ପିଡ୍ 1.3 ଏମ୍ବିପିଏସ୍ରୁ 13.7 ଏମ୍ବିପିଏସ୍କୁ ହ୍ରାସ ପାଇଛି। ଯଦିଓ ଏପ୍ରିଲରେ ଗତି 14.1 ଏମ୍ବିପିଏସ୍କୁ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ 4G download ସ୍ପିଡ୍ରେ 2 ଏମ୍ବିପିଏସ୍ର ଅଧିକ ସ୍ପିଡ୍ ସହ ନିଜର ଏକ ନମ୍ବର ସ୍ଥାନ ବଜାୟ ରଖିଛି। ଟେଲିକମ୍ ରେଗୁଲେଟରୀ ଅଫ୍ ଇଣ୍ଡିଆ ଟ୍ରାଇ ଦ୍ୱାରା ଏପ୍ରିଲ ମାସର ପ୍ରକାଶିତ ତଥ୍ୟ ଅନୁଯାୟୀ ଜିଓର ହାରାହାରି 4G download ସ୍ପିଡ୍ 23.1 ଏମ୍ବିପିଏସ୍ରେ ମାପ କରାଯାଇଥିଲା। ମାର୍ଚ୍ଚ ମାସରେ ଜିଓର ହାରାହାରି 4G download ସ୍ପିଡ୍ ଥିଲା 21.1 ଏମ୍ବିପିଏସ୍। ରିପୋର୍ଟ ଅନୁସାରେ ଟେଲିକମ୍ ସେକ୍ଟର ଜଏଣ୍ଟ ନେଟୱାର୍କ ଭୋଡ଼ାଫୋନ୍ ଆଇଡ଼ିଆର 4G download ସ୍ପିଡ୍ କ୍ରମାଗତ ଦ୍ୱିତୀୟ ମାସ ପାଇଁ ହ୍ରାସ ପାଇଛି। ଏହା ଫେବୃଆରୀରେ 18.4 ଏମ୍ବିପିଏସ୍ର ଡାଉନଲୋଡ୍ ସ୍ପିଡ୍ରୁ ଏପ୍ରିଲରେ 17.7 ଏମ୍ବିପିଏସ୍କୁ ଖସି ଆସିଛି। ଭିଆଇ ସହିତ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ସ୍ପିଡ୍ 5.9 ଏମ୍ବିପିଏସ୍କୁ ଖସି ଆସିଛି। ମାର୍ଚ୍ଚ ମାସରେ ଏୟାରଟେଲରେ ଡାଉନଲୋଡ୍ ସ୍ପିଡ୍ 1.3 ଏମ୍ବିପିଏସ୍ରୁ 13.7 ଏମ୍ବିପିଏସ୍କୁ ହ୍ରାସ ପାଇଛି। ଯଦିଓ ଏପ୍ରିଲରେ ଗତି 14.1 ଏମ୍ବିପିଏସ୍କୁ ବୃଦ୍ଧି ପାଇଛି। ଏପ୍ରିଲ ମାସରେ ଜିଓର 4G download ସ୍ପିଡ୍ ଏୟାରଟେଲ୍ ଠାରୁ 9.0 ଏମ୍ବିପିଏସ୍ ଏବଂ ଭିଆଇ ଇଣ୍ଡିଆ ଠାରୁ 5.4 ଏମ୍ବିପିଏସ୍ ଅଧିକ ଥିଲା। ତେବେ ଗତ କିଛି ବର୍ଷ ଧରି ରିଲାଏନ୍ସ ଜିଓ ହାରାହାରି 4G download ସ୍ପିଡ୍ରେ ଏକ ନମ୍ବର ସ୍ଥାନ ବଜାୟ ରଖିଛି। ଭିଆଇ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। ଭିଆଇ ଇଣ୍ଡିଆ ହାରାହାରି 4G upload ସ୍ପିଡ୍ ସହିତ 8.2 ଏମ୍ବିପିଏସ୍ ସହିତ ଚାର୍ଟରେ ଶୀର୍ଷରେ ଅଛି। ରିଲାଏନ୍ସ ଜିଓ ଏହାର ଅପଲୋଡ୍ ସ୍ପିଡ୍ 7.6 ଏମ୍ବିପିଏସ୍ ସହିତ ଦ୍ୱିତୀୟ ନମ୍ବର ଜିତିଛି। ରିଲାଏନ୍ସ ଜିଓ ଏକମାତ୍ର କମ୍ପାନୀ ରହିଛି ଯାହାର ଅପଲୋଡ୍ ସ୍ପିଡ୍ ଅଧିକ ରହିଛି। ଆଶା କରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।